ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ମାନ୍ୟବର ଉପଜିଲ୍ଲାପାଳ ଗୁଣପୁର ପୌରାଞ୍ଚଳକୁ ସବୁଜ ସୁନ୍ଦର ସହର ଭାବେ ଗଢ଼ି ତୋଳିବା ପ୍ରୟାସ କରୁଛନ୍ତି, କିନ୍ତୁ ପୌରାଞ୍ଚଳରେ ଏମିତି ଅନେକ କିଛି ତ୍ରୁଟି ରହିଛି, ଯାହାକି ମାନ୍ୟବର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତା ଦାୟିତ୍ୱ ସମୟରେ ସମ୍ପୂର୍ଣ୍ଣ ହୋଇପାରିଥିଲେ ପୂର୍ବ କିଛି ଉପଜିଲ୍ଲାପାଳଙ୍କୁ ପୌରବାସୀ ବର୍ତ୍ତମାନ ଯାଏଁ ଝୁରୁଥିବା ଭଳି ଶ୍ରୀମନ୍ଦିର ମଧ୍ୟ ପୌରବାସୀଙ୍କ ମନରେ ଲିପିବଦ୍ଧ ହୋଇ ରହିଯିବେ। ଏକଥା କିଛି ବରିଷ୍ଠ ନାଗରିକଙ୍କ ମତ। ପୌରାଞ୍ଚଳରେ ରହିଥିବା ଆମ ବଜାର ଓ ପରିମଳ ବ୍ୟବସ୍ଥାରେ ଦେଖାଦେଉଥିବା ତ୍ରୁଟି ବର୍ତ୍ତମାନ ସୁଦ୍ଧା ପୌର ପରିଷଦର ପିଛା ଛାଡ଼ୁନି। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ପୁରୁଖା କାଉନସିଲର ବିରୋଧ କରି ଅଭିଯୋଗ କରିଥିବା ଏବଂ ବିପର୍ଯ୍ୟସ୍ତ ବ୍ୟବସ୍ଥାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ସତ୍ତ୍ୱେ ଏଠାରେ କାର୍ଯ୍ୟରତ ସାନିଟାଇଜର ଇନ୍ସପେକ୍ଟରଙ୍କ ଏଥିପ୍ରତି ଖାତିର ନାହିଁ। ସମସ୍ତ ଅଭିଯୋଗକୁ ସେ ଫୁ କରି ଦେଉଥିବା ଦେଖିବାକୁ ମିଳିଛି। ଏପରିକି କିଛି ବରିଷ୍ଠ ବ୍ୟକ୍ତିଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହେଉଛି। ସାନିଟାଇଜର ଇନ୍ସପେକ୍ଟର ଜଣକ ଦୀର୍ଘ ଦିନ ହେଲା ଏହି ପୌର ବିଭାଗର ଏକ ସ୍ଥାନରେ କାର୍ଯ୍ୟ କରୁଥିବାରୁ ଅଞ୍ଚଳବାସୀଙ୍କ ପ୍ରତି ଏହାଙ୍କ ଦାଦାଗିରି ବଢ଼ିଥିବା ଚର୍ଚ୍ଚାର ପରିସର ମଧ୍ୟକୁ ଆସିଛି। ପୌରବାସୀଙ୍କ ବିଡ଼ମ୍ବନା ଏହା କି ଏଥିପୂର୍ବରୁ ରହିଥିବା ସାନିଟାଇଜର ଇନ୍ସପେକ୍ଟର ଭେଙ୍କଟ ରାଓଙ୍କ କାର୍ଯ୍ୟର ଅବହେଳାକୁ ବିରୋଧ କରିବା ପରେ ଦିଆଯାଇଥିବା ବର୍ତ୍ତମାନ ସାନିଟାଇଜର ଇନ୍ସପେକ୍ଟର ଡମ୍ବୁରଧର ବାଉରୀ ମଧ୍ୟ ସେହିଭଳି। ତେବେ ଏହି ବିଭାଗ ପ୍ରତି ଅଙ୍କୁଶ ଲଗାଇବ କିଏ ବୋଲି ପ୍ରଶ୍ନ ଉଠୁଛି। ପୌରାଞ୍ଚଳର ପରିମଳ ବ୍ୟବସ୍ଥା ସୁଧୁର ନ ଆସିଲା ଯାଏଁ ମାନ୍ୟବର ଉପଜିଲ୍ଲାପାଳଙ୍କ ସହରକୁ ସବୁଜ ସୁନ୍ଦର ଭାବେ ଗଢ଼ି ତୋଳିବା ପ୍ରୟାସର କିଛି ମାନେ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଗୁଣପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।